ହେ ହାଇ ଡିଅର୍ ଫ୍ରେଣ୍ଡସ୍, ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଯେଉଁଠିକି ଆପଣମାନଙ୍କର ଲାଷ୍ଟ ଏକ୍ଜାମ୍ କାଲି ସରିବାକୁ ଯାଉଛି, ଯେଉଁଠିକି ଜୀବନର ଶେଷ ଗୋଟେ ଯେମିତି ଗୋଟେ ଦୀର୍ଘ ନିଶ୍ୱାସ ନେଲା ପରେ ଯେମିତି ଶାନ୍ତି ଲାଗେ, ଗୋଟେ କାମରୁ ବୋଝ ମୁଣ୍ଡରେ ଗୋଟେ ବୋଝ ଉଠେଇଲା ଲାଗେ, ସେମିତି ଆପଣମାନଙ୍କୁ ଫିଲ୍ ହେବ କାଲି ଏକ୍ଜାମ୍ ସରିଲା ପରେ। ତ ଆଜି ଯେତିକି ପାରୁଛ ମେହନତ କରିଦିଅ, କାହିଁକିନା ଜୀବନରେ ଏହି ମୁହୂର୍ତ୍ତ ଆଉ କେବେ ବି ମିଳିବ ନାହିଁ, ଯେଉଁଠିକି ଆଜି ଆଉ ଏହି ମୁହୂର୍ତ୍ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ କୌଣସି ବି ହେଜିଟେଟ୍ ବା କୌଣସି ବିରକ୍ତ ଫିଲ୍ କର ନାହିଁ, କିଛି ମନେ ରହୁନି, ଏତା ହେଉନି, ସେତା ହେଉନି। ଏକ୍ଜାମ୍ ଟାଇମ୍ରେ ଆରାମରେ ମନେ ପଡ଼ିବ, ଯେହେତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ସେଥିପାଇଁ ପଢ଼ିଥାଅ। ଯଦି ଇତିହାସକୁ ସବୁ ଜାଗା ପଢ଼ିବା ଲାଗିଯିବ, ତାହେଲେ କିଛି ବି ହେତୁ ହେବ ନାହିଁ। ସେଥି ଇମ୍ପୋର୍ଟାଣ୍ଟ ପଢ଼, ଚାର୍ଟ କରିକି ପଢ଼, ଆରେଞ୍ଜ କରିକିରି ପଢ଼। ଆଉ ତୁମେମାନେ ଯେମିତି ଆମର ମସିହା ଯାକ ରହୁଛି, ତାକୁ ଗୋଟେ ଟେବୁଲ୍ କରିକିରି ଅଲଗା ରଖିକିରି ପଢ଼ିଥାଅ। ଓକେ, ଆକୁ ବୁଝିବାକୁ ଚେଷ୍ଟା କର, ପାଠଟି କ'ଣ, ବିଷୟବସ୍ତୁଟି କ'ଣ। ଆକୁ ରଟା ମାରିବାରେ ଲାଗିଯାଅ ନାହିଁ, ଘୋଷ ନାହିଁ ବିଲକୁଲ। ଓକେ, ତ ଚାଲନ୍ତୁ ଆରମ୍ଭ କରିନେବା। ଆଜି ଆମେ କିଛି ପ୍ରାକ୍ଟିସ୍ ସେକ୍ସନ୍ ନେଇ ଆସିଅଛୁ, ଯେଉଁଠିକି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଲେଖିଦେଲି ସାଙ୍ଗମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିଯାଇଛି, ଆସିବ ଆଉ ଆସୁଛି ମଧ୍ୟ ଏକ୍ଜାମ୍ରେ। ତ ଚାଲନ୍ତୁ, ଆପଣମାନଙ୍କର ଏଥିରେ ମାର୍କିଂ ମଧ୍ୟ କରିଦେବା, ଯେଉଁଟାକି 25ଟି କୋଶ୍ଚିନ୍ କରିବା। 25ଟି କୋଶ୍ଚିନ୍ ଆପଣମାନେ କେତେ ରହୁଛି, ସେଥିରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଏ। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚିନ୍ କହୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ପଜ୍ କରିକିରି କମେଣ୍ଟ କରିନିଅନ୍ତୁ, ନହେଲେ ତ ମାର୍କିଂ କରିନିଅନ୍ତୁ ଖାତାରେ, ଲାଷ୍ଟରେ ମୋତେ ବତେଇବେ। ଅପସନ୍ ସି, ଭାଗୀରଥି ମହାପାତ୍ର। କିଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? କିଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଆମର ରାମେଶ ମାର୍କୋ ଡୋନାଲ୍ଡ। ଓକେ, କିଏ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ କରିଥିଲେ? କିଏ ଆଗ୍ରହ କରିଥିଲେ ଭାରତ ଛାଡ଼ ପ୍ରସ୍ତାବ? ପଣ୍ଡିତ ଜବାହରଲାଲ ନେହେରୁ। ଆଉ କିଏ ଥିଲେ କି ତାଙ୍କ ପରି ସାହସୀ? କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? କେବେ କରିଥିଲା ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ? ନା ଆମର 1947 ମସିହା ଜୁଲାଇ ମାସ 8 ତାରିଖରେ। କିଏ ସମ୍ବାଦ ବାହିନୀର ସମ୍ପାଦକ ଥିଲେ? କିଏ ଥିଲେ ନା ଫକୀରମୋହନ ସେନାପତି। ନେକ୍ସଟ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ ନା ସିମଲାରେ ଦେଇଥିଲେ। ଗୋଟେ option B is the correct one. Next, Madhusudan Das କେବେ ମୃତ୍ୟୁବରଣ କରିଥିଲେ? ନା 1934 ମସିହା ଫେବୃଆରୀ ମାସ 4 ତାରିଖରେ। ନେକ୍ସଟ ସାଙ୍ଗମାନେ, ଆମେ ଯିବା 8 ନମ୍ବର କୋଶ୍ଚିନ୍। 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ଥିଲା? ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ନା ଆମେ ଅତି ସହଜରେ ଜାଣିଛନ୍ତି ଯେ ସେ ସମୟରେ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଆରେ, କେଉଁଠି ଥିଲା? ତ ଏହା ସଠିକ୍ ଆନ୍ସର୍ ହେଇଯିବ କ'ଣ? ରାଓଲାତ ବିରୋଧୀ ଆନ୍ଦୋଳନ। ନିମ୍ନଲିଖିତ ମଧ୍ୟରୁ ବୈଷ୍ଣବ ଚରଣ ପଟ୍ଟନାୟକ କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଭାରତ ଛାଡ଼ ଆନ୍ଦୋଳନର କେଉଁଠାରେ ନେତୃତ୍ୱ ନେଇଥିଲେ? ନା ଆମର ଢେଙ୍କାନାଳ ଜିଲ୍ଲାରେ ନେତୃତ୍ୱ ନେଇଥିଲେ। ନେକ୍ସଟ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଉତ୍କଳ ସଭାରେ କେବେ ଗଠିତ ହୋଇଥିଲା? ଉତ୍କଳ ସଭା ଆମର କେବେ ଗଠିତ ହୋଇଥିଲା? ନା 1800 ଅଗଷ୍ଟ 1882 ମସିହା ଅଗଷ୍ଟ ମାସ 16 ତାରିଖରେ। କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହେଲା? କେଉଁ ମସିହାରେ ଭାରତରେ ଯୋଜନା ଆୟୋଗ ଗଠିତ ହେଲା? ଯୋଜନା ଆୟୋଗ ଗଠିତ ହୋଇଥିଲା ନା ଆମର 1950 ମସିହାରେ। ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପଠିତ ହୋଇଥିଲା, ହୋଇଛି? ଚିପିଲିମାଠାରେ ଆମର କୃଷି ମହାବିଦ୍ୟାଳୟ ଗଠିତ ହୋଇଥିଲା। ଓଡ଼ିଶାରେ କେନ୍ଦ୍ରୀୟ ଧାନ କ'ଣ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର ଆମେ ଜାଣିଛନ୍ତି, ଏହା ସଠିକ୍ ଆନ୍ସର କଟକଠାରେ ଅବସ୍ଥିତ। ବର୍ତ୍ତମାନ ଓଡ଼ିଶା ଦେଇଯାଇଥିବା ରାଜପଥ ସଂଖ୍ୟା କେତେ? ଏବେ ଓଡ଼ିଶା ଦେଇଯାଇଥିବା ରାଜପଥ ସଂଖ୍ୟା ହେଉଛି 22ଟି। ଓକେ, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍। 1956 ରାଜ୍ୟ ପୁନର୍ଗଠନ ଆୟୋଜନ ସୁପାରିଶ ଅନୁଯାୟୀ ଭାରତର କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା? ସେ ସମୟରେ ଆମର ଭାରତର କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା? ନା 14ଟି ରାଜ୍ୟ ଓ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କେଉଁ ମସିହାରେ ଓଡ଼ିଶା ବଦଳରେ ଓଡ଼ିଶା ପର୍ବ ପରିବର୍ତ୍ତି ହେଲା କେଉଁ ମସିହାରେ ନା 2011 ମସିହାରେ ହୋଇଥିଲା। ନେକ୍ସଟ, ଲୋକସଭାର ନିର୍ବାଚନ ସଦସ୍ୟଙ୍କ ସଂଖ୍ୟା 500 କେତେ? 543 ଜଣ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଏ କିଏ କହିଥିଲେ ନା ଆବ୍ରାହାମ ଲିଙ୍କନ। କିଏ କହିଥିଲେ? Abraham Lincoln. ଭାରତରେ ଜଣେ ମତଦାନଙ୍କର ସର୍ବନିମ୍ନ ବୟସ ସୀମା, ମତଦାନଙ୍କର ସର୍ବନିମ୍ନ ବୟସ ସୀମା କେତେ ଥିଲା ନା 18 ବର୍ଷ ଥିଲା। ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ରହିଛନ୍ତି ନା ଆଉ କେତେ ଜଣ ରହିଛନ୍ତି ନା ଆଉ 2 ଜଣ ରହିଛନ୍ତି। ତାଙ୍କମାନଙ୍କର କାମ ବି ମଧ୍ୟ ଜାଣିଛନ୍ତି। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? କିଏ କରିଥାନ୍ତି? ଓଡ଼ିଶାରେ ଯେଉଁ ନିର୍ବାଚନ ଆୟୁକ୍ତଙ୍କୁ ଆମର କିଏ କରୁଥିଲେ? ରାଜ୍ୟପାଳ କରନ୍ତି। ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାରୁ ଉନ୍ନତି ହେଲା? କେବେ ହିମାଚଳ ପ୍ରଦେଶକୁ ରାଜ୍ୟରେ ଗୋଟେ ଗଣନା କରାହେଲା ନା 1970 ମସିହା। 24 ନମ୍ବର, ନିମ୍ନଲିଖିତ ମଧ୍ୟରେ କେଉଁଟି ଭିନ୍ନ? ଏ ଭିତରେ କେଉଁଟି ଭିନ୍ନ ଅଟେ ନା ଏଠାରୁ ଆମର ଜିଲ୍ଲା ପରିଷଦ ଭିନ୍ନ ଅଟେ। ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରନ୍ତି? ଆମର ଜିଲ୍ଲା ପରିଷଦ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଓକେ, ଧନ୍ୟବାଦ। ଆଉ ଦରକାର ହେଲେ, ଆଉ ଯଦି ଆପଣମାନେ ଭିଡ଼ିଓ ଟିକେ ଭଲ ଲାଗିଛି, ତେବେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।